Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶାର ଇତିହାସ ବା ଆମର ଓଡ଼ିଶା ବା ଇଣ୍ଡିଆର ଆନିସିଏଣ୍ଟ ଯେ କି ପୁରାତନ ଇତିହାସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପୁରା ସେଇ ଟାଇପ୍ର ବଛା ବଛା କୋଶ୍ଚିନ୍ ଆପଣମାନଙ୍କ ପାଇଁକି ନେଇକି ଆଇଛୁ ବା ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି ଏକ୍ସଟ୍ରା କୋଶ୍ଚିନ୍ ବି ଆପଣମାନଙ୍କ ପାଇଁକି ରଖିଛି। ସେ ଏକ୍ସଟ୍ରା କୋଶ୍ଚିନ୍ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣମାନେ ଜାଣିଥିବେ, ଯେମିତିକି ଦେଇଥିଲେ କି OSSSର forest guard, forester, livestock inspector exam ଦେଇଥିଲେ। ଏକ୍ଜାମ୍ରେ ଦେଖିଥିବେ, ଆମେ ଯେଉଁ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲୁ, ଠିକ୍ ସେଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିଥିଲା। ଆମର ଜିକେ କୋଶ୍ଚିନ୍ ହେଉ ବା ଓଡ଼ିଆ ଗ୍ରାମାର ହେଉ, ଯାହା ବି ଆପଣଙ୍କୁ ପ୍ରୋଭାଇଡ଼ କରିଥିଲୁ, ଠିକ୍ ସେଇ ଟାଇପ୍ର କୋଶ୍ଚିନ୍ ବା ସେଇ କୋଶ୍ଚିନ୍ ଗୁଡ଼ାକ ଆସିଥିଲା। ଠିକ୍ ଅଛି। ସେମିତି ଆମେ RI, ARI, ଅମିନ ପାଇଁ ବି ମଧ୍ୟ ପ୍ରିପାରେସନ୍ ହେବା, ଯେମିତିକି ଆମକୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଯଦି ଆପଣ ସିଲାବସ୍ ୱାଇଜ୍ ଦେଖିବେ, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଯେ କି ଆପଣମାନେ ବର୍ତ୍ତମାନ ଟାଇମ୍ରେ ଆରପିଏଫ୍ର ଯେ କି ଫର୍ମ ଫିଲ୍ଅପ୍ କରିଥିବେ, ଆରପିଏଫ୍ ପାଇଁ ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। ପୁରା ମନ ଧ୍ୟାନ ଦେଇକି ଦେଖି ଲାଗି ପଡ଼ନ୍ତୁ ଏବେଠାରୁ, ଯେମିତିକି ଏକ୍ଜାମ୍ ଟାଇମ୍ରେ କ୍ୱାଲିଫାଏ ନିଶ୍ଚୟ କରିବେ। ଏକ୍ଜାମ୍ ଯେ କି ସବୁ ଏକ୍ଜାମ୍ ଠାରୁ ବେଟର୍ କରିବାକୁ ଚେଷ୍ଟା କରିବେ ଏଇ ଏକ୍ଜାମ୍ଟାକୁ। ଠିକ୍ ଅଛି। ହାତରେ ଆମର ଯେତିକି ବି ସମୟ ଅଛି, ସେଇ ସମୟ ଭିତରେ ଆମେ ନିଜକୁ ଗୋଟିଏ ଭଲ କିନି ପ୍ରିପାରେସନ୍ କରିପାରିବା। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଯେ କି ଆପଣମାନଙ୍କୁ ଅଲରେଡ଼ି 11 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଇଏ ହେଉଛି ଆମର ପାର୍ଟ ନମ୍ବର 12। ଯଦି ଆପଣ 11 ଗୋଟି ପାର୍ଟ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି 11 ଗୋଟି ପାର୍ଟ ଦେଖିପାରିବେ। ଯଦି ଆପଣମାନେ ଅଧିକା କୋଶ୍ଚିନ୍ କିଛି ଓଡ଼ିଶା ଉପରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଆପଣମାନେ ପୁରା ଓଡ଼ିଶାର 95% ବାଗିଆ ଜିକେ କୋଶ୍ଚିନ୍ କଭର କରିପାରିବେ। ସବୁର ପ୍ଲେଲିଷ୍ଟ ମୁଁ ବନେଇକି ରଖିଛି, ଆପଣ ଯାଇକି ଚେକ୍ କରିକି ଦେଖିପାରିବେ। ଠିକ୍ ଅଛି। ଯଦି ବି ଆପଣମାନଙ୍କୁ ଏହାର ପିଡିଏଫ୍ ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର ପିଡିଏଫ୍ଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଯେ କି କୋଶ୍ଚିନ୍ ନମ୍ବର 15, ଯେ କି 14 ଗୋଟି କୋଶ୍ଚିନ୍ ଆମେ ପୂର୍ବ କ୍ଲାସ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲୁ। ଠିକ୍ ଅଛି। କୋଶ୍ଚିନ୍ଟି କହୁଛି କି which of the following is a Harappan site located in Rajasthan? ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ନିମ୍ନଲିଖିତ ସାଇଟ୍ ମଧ୍ୟରୁ କେଉଁ ସାଇଟ୍ଟା ଆମର ବା କେଉଁ ହରପ୍ପା ସାଇଟ୍ଟା ରାଜସ୍ଥାନରେ ଅବସ୍ଥିତ? ଦେଖନ୍ତୁ, ହରପ୍ପା ସାଇଟ୍ ଯଦି ଦେଖିବା, ଆମର ଅନେକ ଗୁଡ଼ିଏ ଅଛି। ଏ ଯେଉଁ ଚାରିଟା ଆପଣମାନେ ଦେଖୁଛନ୍ତି, ଚାରିଟା ଯାକ ହିଁ ଆମର ହରପ୍ପା ସାଇଟ୍। କିନ୍ତୁ ଏଇ ଚାରିଟା ମଧ୍ୟରୁ ପର୍ଟିକୁଲାର ଆମକୁ ରାଜସ୍ଥାନ କଥା ପଚାରିଛି, ରାଜସ୍ଥାନରେ କେଉଁ ହରପ୍ପାନ ସାଇଟ୍ ଅଛି ବା ଆମେ ହରପ୍ପାନ ସାଇଟ୍କୁ ଆମେ କହିପାରିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଠିକ୍ ଅଛି। ତ ଏଠି କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ସି, ଯେ କି କାଲିବଙ୍ଗନ। ଠିକ୍ ଅଛି। କାଲିବଙ୍ଗନ ସାଇଟ୍ଟା ଯେ କି ବା କାଲିବଙ୍ଗନ ହରପ୍ପା ସାଇଟ୍ ବା ଆମେ ଆକୁ କହିପାରିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଗୋଟିଏ ସାଇଟ୍, ଯେଉଁଟାକି ରାଜସ୍ଥାନରେ ଅବସ୍ଥିତ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ତାପରେ ଦେଖନ୍ତୁ, ଅପସନ୍ ଏରେ କ'ଣ ଦେଇଛି, କାହିଁକିନା ଆମେ ସବୁ ଅପସନ୍ ଡିସ୍କସନ୍ କରିବା। ଅପସନ୍ ଏରେ ଦେଖନ୍ତୁ, ଏଠି କ'ଣ ଦେଇଛି ନା ଆମର ମହେଞ୍ଜୋଦାରୋ। ଠିକ୍ ଅଛି। ମହେଞ୍ଜୋଦାରୋଟା ଆମର କେଉଁଠି ଅବସ୍ଥିତ ଆପଣମାନେ କୁହନ୍ତୁ? ନା ଆପଣମାନେ କହିବେ ପାକିସ୍ତାନ। ଠିକ୍ ଅଛି। ନୋଟ୍ କରନ୍ତୁ ଯାହା ଆପଣମାନଙ୍କୁ କହୁଛି। ଲେଖିବା ପାଇଁ ସ୍କ୍ରିନ୍ ଉପରେ ଟିକେ ପ୍ରୋବ୍ଲେମ୍ ହେଉଛି, ବାସ୍ ଆପଣମାନେ ଆଡ଼ଜଷ୍ଟ କରନ୍ତୁ। ମୁଁ କହୁଛି, ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଯେମିତିକି ଆପଣଙ୍କୁ ଏଠି ପଚାରିଲା ରାଜସ୍ଥାନରେ କେଉଁ ସାଇଟ୍ ଅଛି, ଆପଣମାନେ କହିପାରିଲେ କି କାଲିବଙ୍ଗନ ସାଇଟ୍। ଠିକ୍ ସେମିତି ପଚାରିଦେବ କି ମହେଞ୍ଜୋଦାରୋ ସାଇଟ୍ କେଉଁଠି ଅବସ୍ଥିତ ବା ପାକିସ୍ତାନରେ ନିମ୍ନଲିଖିତ ମଧ୍ୟରୁ କେଉଁ ସାଇଟ୍ ଅବସ୍ଥିତ, ତ ଆପଣମାନେ କହିବେ ମହେଞ୍ଜୋଦାରୋ ସାଇଟ୍ ଅବସ୍ଥିତ। ବୁଝିପାରିଲେ? ଠିକ୍ ସେମିତି ଦେଖନ୍ତୁ, ଏଠି ଆମକୁ ପଚାରିଦେବ କି ଯେଉଁ ଲୋଥଲ ଦେଖୁଛନ୍ତି, ପଚାରିଦେବ ଲୋଥଲ ସାଇଟ୍ଟା ଆମର କେଉଁଠି ଅବସ୍ଥିତ। ତ ଆପଣମାନେ ଜମା ବି ଭୟଭୀତ ହେବେନି, କାହିଁକି ନା ଆପଣ ଏବେଠାରୁ ପ୍ରିପାରେସନ୍ କରିଛନ୍ତି ବା ଏବେଠାରୁ ଆନ୍ସରଟିକୁ ପଢ଼ିଛନ୍ତି। ଠିକ୍ ଅଛି। ସାଙ୍ଗେ ସାଙ୍ଗେ ଆପଣ କହିବେ ଗୁଜୁରାଟ। ଠିକ୍ ଅଛି। ଅଲରେଡ଼ି ଏ କୋଶ୍ଚିନ୍ ଆମର ପ୍ରିଭିୟସ୍ ଆମର ଏକ୍ଜାମରେ ଆସି ସାରିଛି। ଲୋଥଲ ସାଇଟ୍ଟା ଆମର କେଉଁଠି ଅବସ୍ଥିତ? ତ ଆପଣମାନେ କହିବେ ଗୁଜୁରାଟ ଷ୍ଟେଟ୍ରେ ଅବସ୍ଥିତ। କ୍ଲିଅର? ତାପରେ ଆପଣମାନେ ଦେଖନ୍ତୁ, ଅପସନ୍ ବିରେ ଦେଇଛି କି ସାନଗୋଲ। ଠିକ୍ ଅଛି। ଏ ଯେଉଁ ଆପଣ ଏ ସାଇଟ୍ଟା ଦେଖୁଛନ୍ତି, ଏଇ ଯେଉଁ ସାନଗୋଲ ସାଇଟ୍ଟା, ଏଇଟା ଆମର କେଉଁଠି ଅବସ୍ଥିତ? ନା ଆପଣମାନେ ଏଇଟା କହିବେ ଯେ କି ପଞ୍ଜାବ, ଆମର ଯେଉଁ ପଞ୍ଜାବରେ ଯେ କି, ଠିକ୍ ଅଛି, ପଞ୍ଜାବରେ ଯାଇକି ସାନଗୋଲ ସାଇଟ୍ଟା ଆମର ଅବସ୍ଥିତ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଗୋଟିଏ କୋଶ୍ଚିନ୍ରେ ଆମେ କେତୋଟି କୋଶ୍ଚିନ୍, ସବୁ ଅପସନ୍ ଗୁଡ଼ାକ ଡିସ୍କସନ୍ କରିଲେ, ସବୁ ହିଁ ଆପଣ ନୋଟ୍ କରନ୍ତୁ। ଦେଖନ୍ତୁ ଆପଣମାନେ, ଏଠି ବି ମଧ୍ୟ ଆଉ ଗୋଟେ ମନେ ରଖିଥିବେ, ହରପ୍ପାନ ସାଇଟ୍ ଯେଉଁ ଦେଲା ବା ହରପ୍ପା ସାଇଟ୍, ଏ ହରପ୍ପା ସାଇଟ୍ର ଗୋଟେ ଅନ୍ୟ ନାମ ବି ମଧ୍ୟ ଅଛି, ଯେଉଁଟାକି ଆମେ କହିପାରିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍।
ଠିକ୍ ଅଛି, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। କ୍ଲିଅର? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 16। ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆଜି ଆମେ ଆଣିଛେ। In which of the following site remnant of three township have been revealed? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି ପ୍ରଥମେ ଆପଣ ବୁଝନ୍ତୁ। ଯେଉଁ ଏଠି ଦେଲା କି ଥ୍ରୀ ଟାଉନସିପ୍, ଥ୍ରୀ ଟାଉନସିପ୍ର ମାନେ କ'ଣ କୁହନ୍ତୁ? ଥ୍ରୀ ଟାଉନସିପ୍ ଆମେ କେଉଁ ସାଇଟ୍ରୁ, କ୍ୱେଶ୍ଚିନ୍ଟି ଆମକୁ ଏଠି ପଚାରିଲା କି ଯେଉଁ ଥ୍ରୀ ଟାଉନସିପ୍ ରହିଲା, ଏଟା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସାଇଟ୍ରୁ ଯାଇକି ମିଳିଛି? ତ ଥ୍ରୀ ଟାଉନସିପ୍ କ'ଣ ଜାଣିଛନ୍ତି? ଦେଖନ୍ତୁ, ଯେଉଁ ଆମର ରହିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଠିକ୍ ଅଛି, ଯେଉଁଟାକି ଆପଣମାନଙ୍କୁ କହିଥିଲି କି ଆମର କ'ଣ ଦେଖନ୍ତୁ ସାଙ୍ଗମାନେ, ମନେ ରଖନ୍ତୁ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁ ମାନେ ଯେଉଁ ଥିଲେ ନା, ସେମାନେ କ'ଣ କରୁଥିଲେ ଯେ କି ଇଟାର ବ୍ୟବହାର କରିବା ଜାଣିଥିଲେ। ଠିକ୍ ଅଛି, ଯଦି ସେମାନେ ଗୋଟିଏ ରାସ୍ତା ବନାଉଥିଲେ, ସେ ଇଟାରେ ବନାଉଥିଲେ। ଯଦି ଆମର ପାଚେରୀ ଗୋଟିଏ ବନାଉଥିଲେ, ସେ ମଧ୍ୟ ଇଟାରେ ବନାଉଥିଲେ। ଯଦି ଯାହା ବି ଏ ଟୁ ଜେଡ଼୍ ସେମାନେ ଯାହା ବି କରୁଥିଲେ, ସବୁ ସେମାନେ ଇଟାରେ ହିଁ ବନାଉଥିଲେ, ଘର ଦ୍ୱାର ଆରମ୍ଭ କରିକି ସବୁ। କାହିଁକିନା ସେମାନେ ଇଟାର ବ୍ୟବହାର କରିବା ଶିଖିଥିଲେ। ଆଉ କୌଣସି ଆମେ ଯେମିତି ବର୍ତ୍ତମାନ ଟାଇମ୍ରେ କ'ଣ ପିଲରରେ ଘର କରୁଛେ, ଠିକ୍ ଅଛି, ଗୋଡ଼ି ଗୋଡ଼ି ରଡ଼୍ ପକେଇକି ଛାତ ପକାଉଛେ, ସେତେବେଳେ ସେମାନେ ସେ ଜିନିଷଟାକୁ ଜାଣିନଥିଲେ। ସେତେବେଳେ ସେମାନେ ଏତିକି ଜାଣିଥିଲେ ଯେ କି ଇଟାରେ ଘର ତିଆରି ହୁଏ। ଠିକ୍ ଅଛି, ସେମାନେ ଇଟାର ବ୍ୟବହାର କରିବା ସେ ସମୟରେ ଶିଖିଥିଲେ। ଠିକ୍ ଅଛି, ସେ ଯେଉଁ ବାଡ଼ ତିଆରି କରିଦେଉଥିଲେ ବା ଗୋଟେ ଟାଉନ୍ ବନେଇ ଦେଉଥିଲେ ବା ଆମର ଗୋଟେ ଘର ବା ଗୋଟେ ବସ୍ତି ବି ମଧ୍ୟ ସ୍ଥାପନା କରିଦେଉଥିଲେ ସେଇ ଇଟାରେ, ସେଇଟାକୁ ଆମେ କହିପାରିବା ଥ୍ରୀ ଟାଉନସିପ୍। ଠିକ୍ ଅଛି, କୁହନ୍ତୁ କେଉଁ ସାଇଟ୍ରୁ ଆମର ଯାଇକି ଜଣାପଡ଼ିଛି ଯେ କି ଆମର କ'ଣ ଥ୍ରୀ ଟାଉନସିପ୍ଟା? ତ ଆପଣମାନେ ଏଠି କ'ଣ କହିବେ ନା ଅପସନ୍ ଡି, ଧୋରବିଲା। ଠିକ୍ ଅଛି, ଧୋରବିଲା ସାଇଟ୍ ଯେଉଁ ଆମର ରହିଲା ନା, ଏଇ ଧୋରବିଲା ସାଇଟ୍ରୁ ଯାଇକି ସେମାନେ କ'ଣ ନା ଆମର ଯେଉଁ ଇଟାରେ ଯେଉଁ ତିଆରି କରୁଥିଲେ ଥ୍ରୀ ଟାଉନସିପ୍, ଏଇ ଥ୍ରୀ ଟାଉନସିପ୍ଟା ଧୋରବିଲା ସାଇଟ୍ରୁ ଯାଇକି ଆମର ଜଣାପଡ଼ିଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଯଦି ସପୋଜ ଆପଣଙ୍କୁ ପଚାରିଦେଲା, ଏ ଯେଉଁ ଧୋରବିଲା ସାଇଟ୍ଟା ରହିଲା, ଏଟା ଆମର କେଉଁ ଷ୍ଟେଟ୍ରେ ଅବସ୍ଥିତ, ଲୋକେଟେଡ୍ ବାଇ which state? ତ ଆପଣମାନେ କ'ଣ କହିବେ ନା ଗୁଜୁରାଟ। ନୋଟ୍ କରନ୍ତୁ ଯାହା ଆପଣମାନଙ୍କୁ କହୁଛି, ଗୁଜୁରାଟ। ଗୁଜୁରାଟରେ ଯାଇକି ଆମର ଧୋରବିଲା ସାଇଟ୍ଟା ଅବସ୍ଥିତ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? ବୁଝିପାରିଲେ ତ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 17। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି ଏଠି ଆମକୁ ପଚାରୁଛି, in which of the following Harappan site is not located in Gujarat? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ, ଏ ଯେଉଁ ଚାରିଟା ଅପସନ୍ ଆପଣମାନେ ଦେଖୁଛନ୍ତି, ଏଇ ଚାରୋଟି ମଧ୍ୟରୁ କେଉଁ ହରପ୍ପାନ ସାଇଟ୍ ବା କେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଗୋଟିଏ ସାଇଟ୍ ଗୁଜୁରାଟରେ ଯେ କି କ'ଣ ଅବସ୍ଥିତ ନୁହେଁ? ନଟ୍ ଲାଗିଛି, ଅବସ୍ଥିତ ନୁହେଁ। ତ କରେକ୍ଟ ଆନ୍ସର ଏଠି କ'ଣ କରିବେ ନା ଆପଣମାନେ ସାଙ୍ଗେ ସାଙ୍ଗେ କହିବେ ଅପସନ୍ ସି, ବନୱାଲି। ଠିକ୍ ଅଛି, ବନୱାଲି ନାମକ ଯେଉଁ ସାଇଟ୍ ରହିଲା ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଗୋଟେ ସାଇଟ୍ ରହିଲା ବନୱାଲି, ଏଇ ବନୱାଲି ସାଇଟ୍ଟା ଯାଇକି ଗୁଜୁରାଟରେ ଲୋକେଟେଡ୍ ନୁହେଁ। ବୁଝିପାରିଲେ ତ? କ୍ଲିଅର? ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏଇ ଯେଉଁ ବନୱାଲି ମୁଁ ଯେଉଁ କହିଲି କି ଗୁଜୁରାଟରେ ଅବସ୍ଥିତ ନୁହେଁ, ତାହେଲେ ଆପଣମାନେ କହିବେ, ଯଦି ଗୁଜୁରାଟରେ ଲୋକେଟେଡ୍ ନାହିଁ ବା ଅବସ୍ଥିତ ନାହିଁ, ତାହେଲେ ବନୱାଲି ହରପ୍ପାନ ସାଇଟ୍ କେଉଁଠି ଅବସ୍ଥିତ? ତ ଯାହା କହୁଛି ନୋଟ୍ କରନ୍ତୁ, ଆପଣମାନେ କହିବେ ହରିୟାଣା। ହରିୟାଣା, ଠିକ୍ ଅଛି, ହରିୟାଣା ସାଇଟ୍ରେ ଯାଇକି ବା ହରିୟାଣା ଷ୍ଟେଟ୍ରେ ଯାଇକି ବନୱାଲି ନାମକ ହରପ୍ପାନ ସାଇଟ୍ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନଟା ଆମର ଅବସ୍ଥିତ। ଅପସନ୍ ସିର ଯାଇକି କ'ଣ ନା ହରିୟାଣା ହେଇଯିବ ଏଠି। ମନେ ରଖିଥିବେ, କରେକ୍ଟ ଆନ୍ସର କରିବେ। ତାପରେ ଦେଖନ୍ତୁ, ଲୋଥର ଯେଉଁ ସାଇଟ୍ ରହିଲା ନା, ଏଇ ଲୋଥର ସାଇଟ୍କୁ କିଏ ଡିସ୍କଭର ବା କିଏ ଆବିଷ୍କାର କରିଥିଲେ? କ'ଣ କହିବେ? ଲୋଥର ସାଇଟ୍କୁ କିଏ ଆବିଷ୍କାର କରିଥିଲେ? ନୋଟ୍ କରନ୍ତୁ, ତାଙ୍କ ନାଁ ହେଉଛି ଆର୍ ରାଓ। ଠିକ୍ ଅଛି, ଆର୍ ରାଓ ଯିଏକି ଲୋଥର ସାଇଟ୍କୁ କ'ଣ କରିଥିଲେ ନା ଆମର ଡିସ୍କଭର କରିଥିଲେ ବାଇ ଗୁଜୁରାଟରେ। ଠିକ୍ ଅଛି, ତାପରେ ଅପସନ୍ ବିରେ ଦେଖନ୍ତୁ ଧୋରବିଲା। ଠିକ୍ ଅଛି, ଧୋଲବିଲା। ଏଇ ଧୋଲବିଲା ସାଇଟ୍ଟାକୁ କିଏ ଡିସ୍କଭର କରିଥିଲେ? ନୋଟ୍ କରନ୍ତୁ, ଆର୍ ଏସ୍ ବିସିଟ୍, ଆର୍ ଏସ୍ ବିସି। ଠିକ୍ ଅଛି, ଆର୍ ଏସ୍ ବିସି ଯାଇକି ଧୋଲବିଲା ସାଇଟ୍ଟାକୁ ଡିସ୍କଭର କରିଥିଲେ। ଲୋଥର ସାଇଟ୍କୁ ଯାଇକି ଆର୍ ରାଓ ଯାଇକି ଡିସ୍କଭର କରିଥିଲେ। ଏବଂ ଅପସନ୍ ଡିରେ ଦେଇଛି ଦେଖନ୍ତୁ ଯେ କି ଆମର ସରକୋଥାଡ଼ା। ଠିକ୍ ଅଛି, ସରକୋଥାଡ଼ା ବା ସୁର କୋଥଡ଼ା କହିପାରିବା। ଏ ସାଇଟ୍ଟା ଯାଇକି ଆମର ଜେପି ଯୋଶୀ। ନୋଟ୍ କରନ୍ତୁ, ଜେପି ଜେପି ଯୋଶୀ ଯେ କି ଏଇଟାକୁ ଡିସ୍କଭର୍ଡ ବା ଆବିଷ୍କାର କରିଥିଲେ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ବା ଏଇ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କୁ ଦରକାର, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଠିକ୍ ଅଛି ସାଙ୍ଗମାନେ, ସ୍କ୍ରିନ୍ ଉପରେ ଲେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି। ଆମର ପେନ୍ ପ୍ୟାଡ଼୍ଟା ଟିକେ ପ୍ରୋବ୍ଲେମ୍ ଅଛି ବା ସେଟା ଖରାପ ହେଇଯାଇଛି, ତ ସେଥିଯୋଗୁଁ ଆମେ ପେନ୍ ପ୍ୟାଡ଼୍ ବର୍ତ୍ତମାନ ୟୁଜ୍ କରିପାରୁନାହୁଁ। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କ'ଣ କହୁଛି? Which among the following is not related to Indus Valley Civilization? ବଢ଼ିଆ କ୍ୱେଶ୍ଚିନ୍ଟି ସାଙ୍ଗମାନେ କହିଛି। Which among the following, ନିମ୍ନଲିଖିତ ମାନଙ୍କ ମଧ୍ୟରୁ, not related to Indus Valley Civilization? କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଯେ କି ଗୋଟିଏ ସାଇଟ୍ ନୁହେଁ ବା ରିଲେଟେଡ୍ ନୁହେଁ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସହିତ କିଏ ଯେ କି ଜଣେ ରିଲେଟେଡ୍ ନାହିଁ? ତ କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ? ବଢ଼ିଆ କ୍ୱେଶ୍ଚିନ୍, ଟିକେ ପୂର୍ବରୁ ଆପଣମାନଙ୍କୁ କହିକି ଆଇଲି, ବାସ୍ ଆପଣ ଟିକେ ଆଇଡ଼ିଆ ଲଗାନ୍ତୁ, ଆପଣମାନେ ହିଁ ଆନ୍ସର କହିଦେବେ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 18ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ ହେବ ନା ଆପଣ କହିବେ ସାଙ୍ଗେ ସାଙ୍ଗେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କାହିଁକି ନା କହିବେ, ସାର୍, ଟିକେ ପୂର୍ବରୁ ଆପଣମାନେ ଆମକୁ କହିକି ଆସିଲେ, ଆପଣ ଆମକୁ କହିକି ଆସିଲେ, ଆମେ ମନେ ରଖିଛୁ ଯେ କି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମାନେ ଯେଉଁ ରହିଥିଲେ, ଯେ କି ଏଠି କହିଲା କି କାହା ସହିତ ରିଲେଟେଡ୍ ବା ନାହାନ୍ତି, କାହା ସହିତ ନା option B, construction of pillar। ଯେ କି ଆମର ଯେଉଁ କନଷ୍ଟ୍ରକ୍ସନ୍ ଅଫ୍ ପିଲର ରହିଲା, ସେ ଯେ କି ପିଲରର କ'ଣ କାରିଗରୀ ବା ପିଲରର କେମିତି ଘର ତିଆରି କରାଯାଏ ବା ପିଲରରେ ଯେକୌଣସି ଜିନିଷ ଗୋଟିଏ ତିଆରି କରାଯାଏ, ପିଲରର କନଷ୍ଟ୍ରକ୍ସନ୍ କାମଟାକୁ ଯେ କି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମାନେ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମାନଙ୍କୁ ଜଣା ନଥିଲା। ଏଇଟା ଯେ କି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସହିତ ରିଲେଟେଡ୍ ନାହିଁ। ତାହେଲେ ଦେଖନ୍ତୁ, କନଷ୍ଟ୍ରକ୍ସନ୍ ଅଫ୍ କ'ଣ ନା ଷ୍ଟ୍ରିଟ୍ସ। ଷ୍ଟ୍ରିଟ୍ସ ମାନେ କ'ଣ ନା ଆପଣମାନେ କହିବେ ଯେଉଁଟାକି ଆମେ କହିଲୁ କି ଇଟାରେ ତିଆରି। ସେମାନେ କ'ଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମାନେ ଇଟାରେ ଗୋଟେ ଘର ବାଡ଼ି, ଆମର ଗୋଟେ ଟାଉନ୍, ଆଉ ଯାହା ବି ସବୁ ରହିଲା, ଠିକ୍ ଅଛି, ସବୁ ଯାଇକି ବସ୍ତି ବି ମଧ୍ୟ ସ୍ଥାପନା କରୁଥିଲେ। କ'ଣ ଷ୍ଟିଲ୍ଟ ଯେ କି ଆମର ଇଟାରେ। ତାପରେ କନଷ୍ଟ୍ରକ୍ସନ୍ ଅଫ୍ ୱେଲ୍ସ, ସେମାନେ କୂଅ ଖୋଳିବା ବି ମଧ୍ୟ ଜାଣିଥିଲେ। ତାପରେ କନଷ୍ଟ୍ରକ୍ସନ୍ ଅଫ୍ ବୋସ୍, ଯେ କି ଆମର ଏଇଟା କହିପାରିବା କି ଶର ତୀର, ଯେ କି ସେ ଶର ଏବଂ ତୀରରେ କେମିତି ଶିକାର କରାଯାଏ, ଯେ କି ସେଟା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମାନଙ୍କୁ ଜଣାଥିଲା। ଅପସନ୍ ଏ, ସି ଏବଂ ଡି ଇଏ ଯାହା ସବୁ ଅଛି, ସେମାନଙ୍କୁ ଜଣାଥିଲା ଯେ କି ପିଲରରେ କେମିତି ଗୋଟିଏ ଘର ତିଆରି କରାଯାଏ ବା ଯାହା ବି ସବୁ ପିଲରର କାମ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମାନଙ୍କୁ ଜଣା ନଥିଲା। ସେଥିପାଇଁ ଏଟା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସହିତ ଅପସନ୍ ବି ଆମର କ'ଣ କନେକ୍ଟେଡ୍ ନାହିଁ ବା ରିଲେଟେଡ୍ ନାହିଁ। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 19 ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? The Indus Valley people worshipped। ଦେଖନ୍ତୁ ସାଙ୍ଗମାନେ, ଏଠି କହିଲା କି ଯେଉଁ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମାନେ ବା ଇଣ୍ଡସ୍ ଭ୍ୟାଲି ମାନେ ଯେଉଁ ରହିଥିଲେ, ସେମାନେ ଯେ କେଉଁ ଦେବତାଙ୍କୁ ପୂଜା କରୁଥିଲେ? ଠିକ୍ ଅଛି, ତ ଆପଣମାନେ କ'ଣ କହିବେ? କେଉଁ ଦେବତାକୁ ପୂଜା କରୁଥିଲେ ନା ଆପଣମାନେ କହିବେ ଅପସନ୍ ଏ, ଶିବ। ଠିକ୍ ଅଛି, ପ୍ରଭୁ ଶିବଙ୍କୁ ଯେ କି ଇଣ୍ଡସ୍ ଭ୍ୟାଲି ମାନେ ପୂଜା କରୁଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ଟି କହୁଛି କି which colour was commonly used in the Harappa poetry? ଦେଖନ୍ତୁ ସାଙ୍ଗମାନେ, ହରପ୍ପା ବା ଆମେ କହିପାରିବା ହରପ୍ପାନ ବା ଆମେ କହିପାରିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଠିକ୍ ଅଛି, ଯେ କି ଏଠି କୋଶ୍ଚିନ୍ଟି କହିଲା କି ହରପ୍ପା ମାନେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କଲର୍ଟାକୁ କମନଲି ବ୍ୟବହାର କରୁଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଏ, ରେଡ୍, ନାଲିର କଲର୍ ଯେ କି ଆମର ଯେଉଁ ରହିଲେ କି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ହରପ୍ପା ମାନେ ଯେ କି ବ୍ୟବହାର କରୁଥିଲେ। ଠିକ୍ ଅଛି, ଯଦି ଆପଣଙ୍କୁ ପଚାରିଦେବ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ହରପ୍ପା ମାନେ କେଉଁଥିରେ ଲେଖୁଥିଲେ, ଠିକ୍ ଅଛି, ପୋଏଟ୍ରି, ଏ ଯେଉଁ ପୋଏଟ୍ରି ଲେଖିଛି ନା, ଏଇ ପୋଏଟ୍ରି ହରପ୍ପା ମାନେ କେଉଁଥିରେ ଲେଖୁଥିଲେ? ତ ଆପଣମାନେ କହିବେ ଯେଉଁ ମାଟିର ପାତ୍ର ରହିଲା ନା, ମାଟି ହାଣ୍ଡି ହେଉ ବା ଯେକୌଣସି ମାଟିର ପାତ୍ରରେ ଗୋଟିଏ ତିଆରି ହେଇଥିବ, ଠିକ୍ ଅଛି, ସେଇଥିରେ ଯାଇକି ସିଏ ଆମର କ'ଣ କରୁଥିଲେ ନା ଏଇ ରେଡ଼୍ କଲର୍ରେ ଯାଇକି ଆମର ଖୋଦେଇ କରିକି ହେଉ ବା ଯେମିତି ବି ହେଉ, ସେତେବେଳେ ତ ଆଉ ପେନ୍ ନଥିଲା କି ଆମର ସେତେବେଳେ କ'ଣ ଖୋଦେଇ କରିକି ସବୁ ଲେଖାଯାଉଥିଲା। ଠିକ୍ ସେଇ ଟାଇପ୍ର ସେ ଖୋଦେଇ କରିକି ସେ ମାଟି ପାତ୍ରମାନଙ୍କରେ ପୋଏଟ୍ରି ଲେଖୁଥିଲେ ଏବଂ ସେଇ ଲେଖାରେ ତାଙ୍କର ରେଡ଼୍ କଲର୍ର ବ୍ୟବହାର ସେମାନେ କରୁଥିଲେ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 21। ଏଠି ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କ'ଣ କହୁଛି। ପ୍ରଥମେ ବୁଝନ୍ତୁ, କ୍ୱେଶ୍ଚିନ୍ ବଡ଼ ଅଛି ବୋଲି ଜମା ବି ଡରନ୍ତୁନି। କ୍ୱେଶ୍ଚିନ୍ରେ କିଛି ନାହିଁ, ଠିକ୍ ଅଛି, କୋଶ୍ଚିନ୍ଟାକୁ ଭଲକିନି ଦେଖନ୍ତୁ। ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି according to the report of IIT Kharagpur study group, ଠିକ୍ ଅଛି, continuous low rain, sorry, continuous low rainfall for how many years was the cause of fall of the Indus Valley civilization? ଦେଖନ୍ତୁ, କୋଶ୍ଚିନ୍ କହୁଛି କି ଆକର୍ଡିଂ ଟୁ the report, କାହାର ରିପୋର୍ଟ ନା IIT Kharagpur study group. IIT Kharagpur study ଗ୍ରୁପ୍ର ଗୋଟିଏ ରିପୋର୍ଟ ଅନୁଯାୟୀ ଯେ କି ଏଠି କୋଶ୍ଚିନ୍ଟି କହିଲା କି ଆମର କଣ୍ଟିନ୍ୟୁଅସ୍, ପୁରା କଣ୍ଟିନ୍ୟୁଅସ୍ ଲୋ ରେନଫଲ୍, ଯେ କି ସ୍ଲୋ ବର୍ଷାକୁ ଆମେ କହିପାରିବା, ଠିକ୍ ଅଛି, ଯେ କି IIT Kharagpur study ଗ୍ରୁପ୍ର ଗୋଟେ ରିପୋର୍ଟ ଅନୁଯାୟୀ କଣ୍ଟିନ୍ୟୁଅସ୍ ଯେ କି ଲୋ ରେନଫଲ୍, ସ୍ଲୋ ବର୍ଷା ହେବାର ବା କେତେ ବର୍ଷ ସ୍ଲୋ ବର୍ଷା ହୋଇଥିବା ଯୋଗୁଁ ହିନ୍ଦୁସ୍ ଭ୍ୟାଲି ସିଭିଲାଇଜେସନଟା ଯେ କି ପୁରାପୁରି କ'ଣ ନା ଆମର କହିପାରିବା କି ସେଟା ଆମର କ'ଣ ପୁରା ଶେଷ ହୋଇଯାଇଥିଲା। ହିନ୍ଦୁସ୍ ଭ୍ୟାଲି ସିଭିଲାଇଜେସନଟା କଣ୍ଟିନ୍ୟୁଅସଲି କେତେ ବର୍ଷ ବର୍ଷା ଯୋଗୁଁ ହିନ୍ଦୁସ୍ ଭ୍ୟାଲି ସିଭିଲାଇଜେସନଟା ନଷ୍ଟ ହୋଇଯାଇଥିଲା, କାହାର ରିପୋର୍ଟ ଅନୁଯାୟୀ ନା IIT Kharagpur study group report ଅନୁଯାୟୀ। କାହିଁକି ନଷ୍ଟ ହେଲା? ରେନଫଲ୍ ଯୋଗୁଁ କାହିଁକି ନଷ୍ଟ ହେଲା? ତ ମୁଁ ଆପଣମାନଙ୍କୁ କହିକି ଆଇଛି, ହିନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍ ମାନେ ଯେଉଁ ରହିଲେ ବା ହରପ୍ପା ମାନେ ଯେଉଁ ରହିଲେ, ସେମାନେ ଯେ କି ଇଟାର ବ୍ୟବହାର କରିବା ଜାଣିଥିଲେ, ଯେ କି ଗୋଟେ ଇଟାର ବ୍ୟବହାର କରୁଥିଲେ। ତ କଣ୍ଟିନ୍ୟୁଅସ୍ ବର୍ଷା ହେବା ଯୋଗୁଁ ସେ ଇଟା ତ ନଷ୍ଟ ହେବ। ଇଟା ଯେହେତୁ ନଷ୍ଟ ହେଲା ଏବଂ ତାଙ୍କର କ'ଣ ନା ହିନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍ ଯେ କି ପୁରା ଶେଷ ହେଇଗଲା। ତ କଣ୍ଟିନ୍ୟୁଅସ୍ କେତେ ବର୍ଷ ବର୍ଷା ହେବା ଯୋଗୁଁ ଯେ କି ହିନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍ ପୁରା ଶେଷ ହୋଇଯାଇଥିଲା ନା ଆପଣମାନେ କହିବେ ଅପସନ୍ ଡି, 900 ବର୍ଷ। ଯେ କି IIT Kharagpur ଗୋଟେ ଗ୍ରୁପ୍, ଷ୍ଟଡି ଗ୍ରୁପ୍ ଗୋଟେ ରିପୋର୍ଟ ପ୍ରକାଶ କରିଛି, 900 ବର୍ଷ କଣ୍ଟିନ୍ୟୁ ବର୍ଷା ହେବା ଯୋଗୁଁ ବା ସ୍ଲୋ ରେନଫଲ୍ ହେବା ଯୋଗୁଁ ତ ଆମର ଯେଉଁ ହିନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍ ଯେ କି ପୁରାପୁରି ଶେଷ ହୋଇଯାଇଥିଲା। ଠିକ୍ ଅଛି, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା? One of the following sites from where the famous bull seal of Indus Valley civilization was found. ବଢ଼ିଆ କ୍ୱେଶ୍ଚିନ୍ ସାଙ୍ଗମାନେ ଏଠି କହିଛି। କ୍ୱେଶ୍ଚିନ୍ଟାକୁ ପ୍ରଥମେ ବୁଝନ୍ତୁ। One of the following site, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସାଇଟ୍ ଯେ କି ବ୍ୟବହାର କରୁଥିଲା କ'ଣ ନା ବୁଲ୍ ସିଲ୍। ଏଇ ବୁଲ୍ ସିଲ୍ଟା କେଉଁ ସାଇଟ୍ ବା କେଉଁ ଆମର ହିନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍ ସାଇଟ୍ଟା ଯାଇକି ବ୍ୟବହାର କରୁଥିଲା, ଯେ କି ଆମର କ'ଣ ନା ସେଇ ସିଲ୍ର ବ୍ୟବହାର କରିବାଟା ଆମେ ଜାଣିବାକୁ ପାଇଲେ ବା ଏଇ ବୁଲ୍ ସିଲ୍ ନାମକ କେଉଁ ସାଇଟ୍ ବ୍ୟବହାର ଆମର କରୁଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 22। ତ ଆପଣମାନେ ସାଙ୍ଗେ ସାଙ୍ଗେ କହିବେ, ସାର୍, ଆପଣ ତ ଆମକୁ କହିଛନ୍ତି ହିନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍ର ଅନ୍ୟ ନାମ ହେଉଛି ହରପ୍ପା ସାଇଟ୍। ତ ଆମେ ଏଠି କରିବା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଯେ କି ହରପ୍ପା ସାଇଟ୍ରେ ଯେ କି ଆମର ବୁଲ୍ ସିଲ୍ ଯେ କି ବ୍ୟବହାର କରାଯାଉଥିଲା, ଯେ କି ଆମେ ଏଇଟା ଜାଣିବାକୁ ପାଇଛେ ବା ବୁଲ୍ ସିଲ୍ ନାମକ ହରପ୍ପା ସାଇଟ୍ରୁ ଆସିଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ତାପରେ ଦେଖନ୍ତୁ, ଯଦି ହରପ୍ପା ସାଇଟ୍ ବୁଲ୍ ସିଲ୍ ବ୍ୟବହାର କରୁଥିଲା, ତାହେଲେ ଆପଣମାନଙ୍କୁ ସେମିତି ପଚାରିବ ଯେ କି ମହେଞ୍ଜୋଦାରୋ, ଠିକ୍ ଅଛି, ଏଇ ଯେଉଁ ମହେଞ୍ଜୋଦାରୋ ଆପଣମାନଙ୍କୁ କହିଛି ପାକିସ୍ତାନରେ ଅବସ୍ଥିତ, ଏଇ ଯେଉଁ ମହେଞ୍ଜୋଦାରୋଟା କେଉଁ ସିଲ୍ ବ୍ୟବହାର କରୁଥିଲା? ତ ଆପଣମାନେ କହିବେ ପଶୁପତି ସିଲ୍। ନୋଟ୍ କରନ୍ତୁ, ପଶୁପତି ସିଲ୍ ଯେ କି ମହେଞ୍ଜୋଦାରୋ ବ୍ୟବହାର କରୁଥିଲା ଏବଂ ବୁଲ୍ ସିଲ୍ ଯେ କି ହରପ୍ପା ମାନେ ବ୍ୟବହାର କରୁଥିଲେ। ଠିକ୍ ସେମିତି ଡକି ୟାର୍ଡ଼, ନୋଟ୍ କରନ୍ତୁ ଯାହା କହୁଛି, ଡକି ୟାର୍ଡ଼। ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ଡକି ୟାର୍ଡ଼ କ'ଣ? ଦେଖନ୍ତୁ, ଡକି ୟାର୍ଡ଼ ଆମେ ତାକୁ କହିବା ଯେଉଁ ଜାଗାରେ ଅସ୍ତ୍ରଶସ୍ତ୍ର, ଠିକ୍ ଅଛି, ଯେଉଁ ଜାଗାରେ ଗୋଟେ ଭେସେଲ୍ ପାଇଁକି, ଯେଉଁ ଭେସେଲ୍ ମାନେ କ'ଣ ଜାହାଜ, ଜାହାଜ ପାଇଁକି ତାର ଅସ୍ତ୍ରଶସ୍ତ୍ର ସବୁ ନିର୍ମାଣ କରାଯାଉଥିଲା ବା ଯେକୌଣସି ଅସ୍ତ୍ରଶସ୍ତ୍ର ହଉ, ଠିକ୍ ଅଛି, ଯେଉଁ ଜାଗାରେ ନିର୍ମାଣ କରାଯାଉଥିଲା ତାକୁ ଆମେ କହିପାରିବା ଡକି ୟାର୍ଡ଼। ଏଇ ଡକି ୟାର୍ଡ଼ଟା କେଉଁ ସାଇଟ୍ରୁ ଆସିଛି? ତ ଆପଣମାନେ କ'ଣ କହିବେ ନା ଡକି ୟାର୍ଡ଼ଟା ମଧ୍ୟ ଆମର ଲୋଥର ସାଇଟ୍ରୁ ଆସିଛି। ଲୋଥର, ଠିକ୍ ଅଛି, ବା ଲୋଥାଲ କହିପାରିବା। ଲୋଥାଲ ସାଇଟ୍ରୁ ଯେ କି ଡକି ୟାର୍ଡ଼ ଆସିଛି। ମନେ ରଖିଥିବେ, ହରପ୍ପା ମାନେ ଯେ କି ବୁଲ୍ ସିଲ୍ ବ୍ୟବହାର କରୁଥିଲେ, ମହେଞ୍ଜୋଦାରୋ ଯେ କି ଆମର କ'ଣ ନା ପଶୁପତି ସିଲ୍ ବ୍ୟବହାର କରୁଥିଲେ। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି କି worship of Devi Mata was related to. ଦେଖନ୍ତୁ, ଏଠି କହିଲା କି କେଉଁ ସିଭିଲାଇଜେସନ୍ ସହିତ ଯେ କି ଓରସିପ୍, ଯେ କି ଆମର ଯେଉଁ ଦେବୀ ମାତା ରହିଲେ ତାଙ୍କୁ ଯେ କି ପୂଜା କରାଯାଏ ବା ଦେବୀ ମାତା କେଉଁ ସିଭିଲାଇଜେସନ୍ ସହିତ ଯେ କି ଜଡ଼ିତ। ଟିକେ ପୂର୍ବରୁ ଆପଣମାନଙ୍କୁ କ୍ୱେଶ୍ଚିନ୍ଟି ଆନ୍ସର୍ କହିକି ଆଇଛି, କିନ୍ତୁ ଏଠି କ'ଣ କରିଛି ନା କ୍ୱେଶ୍ଚିନ୍ ଟିକେ ଓଲଟେଇ ଦେଇଛି। କରେକ୍ଟ ଆନ୍ସର୍ ଏଠି କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସହିତ ଯେ କି ଦେବୀ ମାତା ଜଡ଼ିତ, ଯେ କି ଆପଣମାନଙ୍କୁ କହିଥିଲି କି ଶିବ, ପ୍ରଭୁ ଶିବ ଏବଂ ଦେବୀ ମାତାଙ୍କୁ ଯିଏକି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମାନେ ପୂଜା କରନ୍ତି। କ୍ଲିଅର? ଅପସନ୍ ଏ ହେଇଯିବ 23ର କରେକ୍ଟ ଆନ୍ସର୍। 24 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି ଆମକୁ କ'ଣ ପଚାରୁଛି। କ୍ୱେଶ୍ଚିନ୍ଟି କହୁଛି କି who among the following was not associated with the excavation of Harappa and Mohenjodaro? କ୍ୱେଶ୍ଚିନ୍ଟି କ'ଣ କହିଛି, ପ୍ରଥମେ ଆପଣ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହିଛି କି ହୁ ଏମଙ୍ଗ ଦ ଫଲୋଇଂ, ଯେ କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଯିଏକି ଆସୋସିଏଟେଡ୍ ନୁହନ୍ତି। କ'ଣ ନା ଆମର ଦେଖି କହିଲା କି who among the following was not associated with the excavation of Harappa? ଯେଉଁ ରହିଲା କି ହରପ୍ପା ଏବଂ ମହେଞ୍ଜୋଦାରୋ ଦୁଇଟି ସାଇଟ୍, ଏଇ ଦୁଇଟି ସାଇଟ୍କୁ ସହିତ ଯେ କି କିଏ ଆସୋସିଏଟେଡ୍ ନାହାନ୍ତି? ତ କରେକ୍ଟ ଆନ୍ସର୍ କ'ଣ ଏଠି ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 24 କ'ଣ କହିବେ ନା ଅପସନ୍ ଡି, ଭି ଏ ସ୍ମିଥ୍। କାହିଁକି ନା ଯେଉଁ ଆମର ରହିଲେ କି ଭି ଏ ସ୍ମିଥ୍, ଇଏ ଯେ କି ହରପ୍ପା ଏବଂ ମହେଞ୍ଜୋଦାରୋ ସହିତ ଆସୋସିଏଟେଡ୍ ନାହାନ୍ତି। ଯିଏକି ଆମର ଯିଏ ରହିଲେ, ମନେ ରଖନ୍ତୁ ଯାହା ଆପଣମାନଙ୍କୁ କହୁଛି, ଅପସନ୍ ଏରେ ଯେଉଁ ଦେଲା କି ଆର୍ ଡି ବାନାର୍ଜୀ, ଆର୍ ଡି ବାନାର୍ଜୀ ଯିଏକି ମହେଞ୍ଜୋଦାରୋ, ଏ ଯେଉଁ ଆପଣମାନେ ଦେଖିଲେନି ମହେଞ୍ଜୋଦାରୋ, ଏ ମହେଞ୍ଜୋଦାରୋକୁ କିଏ ଡିସ୍କଭର କରିଥିଲେ ନା ଆମର ଆର୍ ଡି ବାନାର୍ଜୀ। ତାପରେ ଦେଖନ୍ତୁ, ଯଦି ପଚାରିବ କେବେ ଡିସ୍କଭର କରିଥିଲେ, ତ ଆପଣମାନେ କହିବେ 1922। 1922ରେ ଯେ କି ଆର୍ ଡି ବାନାର୍ଜୀ ମହେଞ୍ଜୋଦାରୋକୁ ଡିସ୍କଭର କରିଥିଲେ। ଏବଂ ହରପ୍ପାକୁ କିଏ ଡିସ୍କଭର କରିଥିଲେ? ଟିକେ ପୂର୍ବରୁ ଆପଣମାନଙ୍କୁ ମୁଁ କହିକି ଆଇଛି। କିଏ ଡିସ୍କଭର କରିଥିଲେ କୁହନ୍ତୁ ନା ଆପଣମାନେ କହିବେ କିଏ ନା ଦୟାରାମ ସାହାଣୀ। ଠିକ୍ ଅଛି, ଦୟାରାମ ସାହାଣୀ ଯିଏକି କିଏ କ'ଣ ଡିସ୍କଭର କରିଥିଲେ ନା ହରପ୍ପାକୁ ଯିଏକି ଦୟାରାମ ସାହାଣୀ ଡିସ୍କଭର କରିଥିଲେ। କେବେ ନା 1921ରେ। ଠିକ୍ ଅଛି, 1921ରେ ଯିଏକି ଡିସ୍କଭର କରିଥିଲେ ଆମର ରହିଲା କି ହରପ୍ପାକୁ ଏବଂ ମହେଞ୍ଜୋଦାରୋକୁ ଡିସ୍କଭର କରିଥିଲେ ଆର୍ ଡି ବାନାର୍ଜୀ 1922ରେ। କ୍ଲିଅର? ବୁଝିପାରିଲେ ତ? ଏଠି ଆମକୁ କ୍ୱେଶ୍ଚିନ୍ଟି କ'ଣ ପଚାରିଥିଲା ନା ଯେ କି କିଏ ଆସୋସିଏଟେଡ୍ ନୁହନ୍ତି ବା ଆମର who among the following was not associated with excavation Harappa and Mohenjodaro? Harappa ଏବଂ ମହେଞ୍ଜୋଦାରୋ ସହିତ କିଏ ଆସୋସିଏଟେଡ୍ ନାହାନ୍ତି ନା ଭି ଏ ସ୍ମିଥ୍। କ୍ଲିଅର? ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 25, the largest site of Harappa in India. ଭାରତର ଯେ କି ଦେଖନ୍ତୁ, ସବୁଠାରୁ କହିଲା କି ଲାର୍ଜେଷ୍ଟ ସାଇଟ୍, ଠିକ୍ ଅଛି, ଭାରତର ସବୁଠାରୁ ବଡ଼ ହରପ୍ପା ବା ଆମର ଲାର୍ଜେଷ୍ଟ ସାଇଟ୍, ଠିକ୍ ଅଛି, ତା ନାଁ କ'ଣ ହେବ କୁହନ୍ତୁ? କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ଯେ କି ରାଖୀଗଡ଼ି। ଠିକ୍ ଅଛି, ରାଖୀଗଡ଼ି ଯେଉଁ ରହିଲା ଆମର ହରପ୍ପା ସାଇଟ୍ ବା ସବୁଠାରୁ ଆମର ଇଣ୍ଡିଆର, ଭାରତର ସବୁଠାରୁ ଲାର୍ଜେଷ୍ଟ ସାଇଟ୍ ହେଉଛି, ହରପ୍ପା ସାଇଟ୍ ହେଉଛି ଆମର ରାଖୀଗଡ଼ି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝିପାରିଲେ? କ୍ଲିଅର? ତାପରେ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କ'ଣ କହୁଛି। ଏଠି ଯେଉଁ ଦେଲା କି ହରପ୍ପା ସାଇଟ୍, ଠିକ୍ ଅଛି, ମୁଁ ଆପଣମାନଙ୍କୁ କହିଛି ଯେ କି ଏହାର ଅଦର ନେମ୍ ହେଉଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଠିକ୍ ଅଛି, କ୍ୱେଶ୍ଚିନ୍ଟା ଏଠି ଆମକୁ ଦେଇଦେବ କି the largest site of Indus Valley Civilization in India, ତ ଆପଣମାନେ କହିବେ ରାଖୀଗଡ଼ି। ଠିକ୍ ଅଛି, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଏବଂ ମନେ ରଖନ୍ତୁ, ଅପସନ୍ ବିରେ ଯେଉଁ ଦେଲା କି କାଲିବଙ୍ଗନ, ଠିକ୍ ଅଛି, କାଲିବଙ୍ଗନ ଯିଏକି ଆମର କେଉଁଠି ଅବସ୍ଥିତ? ତ ଆପଣମାନେ କହିବେ ରାଜସ୍ଥାନ। ନୋଟ୍ କରିକି ରଖନ୍ତୁ, ରାଜସ୍ଥାନରେ ଯିଏକି କାଲିବଙ୍ଗନ ସାଇଟ୍ଟା ଅବସ୍ଥିତ ବା ହରପ୍ପା ସାଇଟ୍ ଅବସ୍ଥିତ। ତାପରେ ଅପସନ୍ ସିରେ ଦେଲା କି ଲୋଥଲ। ଲୋଥଲ ତ ଆମର କେଉଁଠି ଅବସ୍ଥିତ ନା ଏଇଟା ଆମର ଗୁଜୁରାଟରେ ଅବସ୍ଥିତ, ଗୁଜୁରାଟରେ ଅବସ୍ଥିତ। ତାପରେ ଅପସନ୍ ଏରେ ଦେଲା କି କ'ଣ ନା ଆଲମଗିରପୁର। ଠିକ୍ ଅଛି, ଆଲମଗିରପୁର ଏଇଟା ଆମର କେଉଁଠି ଅବସ୍ଥିତ ନା ଏଇଟା ଯାଇକି ଉତ୍ତରପ୍ରଦେଶରେ ଅବସ୍ଥିତ। ବୁଝିପାରିଲେ ତ? ତାପରେ ଆପଣମାନଙ୍କୁ କହିକି ମହେଞ୍ଜୋଦାରୋ ଯେ କି 1922ରେ ଡିସ୍କଭର କରାଯାଇଥିଲା। ଠିକ୍ ଅଛି, ମହେଞ୍ଜୋଦାରୋ କେତେ ନା 1922ରେ ଡିସ୍କଭର କରାଯାଇଥିଲା ଏବଂ 1921ରେ ହରପ୍ପାକୁ ଡିସ୍କଭର କରାଯାଇଥିଲା। 26 ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି? Dhadhri is a late Harappan site of। ଦେଖ, ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ହରପ୍ପାନ ଆପଣଙ୍କୁ କହିଲି, ହରପ୍ପା ମଧ୍ୟ କହିପାରିବେ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବି ମଧ୍ୟ କହିପାରିବେ। ଠିକ୍ ଅଛି, ଏଇ ଯେଉଁ ଆପଣଙ୍କୁ କହିଲା କି ଦଦେରୀ ଯେଉଁ ଆମର ଗୋଟେ ସାଇଟ୍ ରହିଲା, ହରପ୍ପାନ ସାଇଟ୍, ଏଇଟା ଆମର କେଉଁଠି ଅବସ୍ଥିତ? 26ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ପଞ୍ଜାବରେ ଯେ କି ଅବସ୍ଥିତ। ଦେଖନ୍ତୁ ସାଙ୍ଗମାନେ, ଯେଉଁଟା ବି ପ୍ରନାଉନ୍ସିଏସନ୍ ଏପଟ ସେପଟ ହେଉଛି, ଆପଣମାନେ ଆଡ଼ଜଷ୍ଟ କରନ୍ତୁ, କାହିଁକିନା କିଏ କେଉଁଟାକୁ ପ୍ରନାଉନ୍ସିଏସନ୍ ଧରିବ ସେଟା ହେଉଛି ମୁଖ୍ୟ କଥା। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ, which is not correctly match? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ କରେକ୍ଟଲି ମ୍ୟାଚ୍ କରୁନି? ତ ଆପଣମାନଙ୍କୁ ଟିକେ ପୂର୍ବରୁ କହିକି ଆଇଛି କିଏ କେଉଁ ସାଇଟ୍ଟାକୁ ଡିସ୍କଭର କରିଛନ୍ତି। ହରପ୍ପା ସାଇଟ୍କୁ କିଏ ଡିସ୍କଭର କରିଛନ୍ତି କୁହନ୍ତୁ? ତ ଆପଣମାନେ କହିବେ ଦୟାରାମ ସାହାଣୀ, ଠିକ୍ ଅଛି। ଦୟାରାମ ସାହାଣୀ ଯିଏକି ଆମର କ'ଣ ନା ଡିସ୍କଭର କରିଛନ୍ତି ହରପ୍ପା ସାଇଟ୍କୁ। ଲୋଥାଲ ସାଇଟ୍କୁ ଆମର ଏସ୍ ଆର୍ ରାଓ ଡିସ୍କଭର କରିଛନ୍ତି। ତ ଆପଣମାନେ କହିବେ ଏଇଟା ବି ମଧ୍ୟ ଆମର କରେକ୍ଟ ଅଛି। ତାପରକୁ ଆପଣଙ୍କର ଅପସନ୍ ସିରେ ରହିଲା କି କ'ଣ ନା ସୁଲକୋଟାଟା, ଏଇଟାକୁ ଜେପି ଯୋଶୀ ଯିଏକି ଆମର ଡିସ୍କଭର କରିଛନ୍ତି। ବାକି ରହିଲା ଆମର କ'ଣ ନା ଦୋରବିଲା। ଏଇ ଯେଉଁ ଅପସନ୍ ଡି ରହିଲା, ଏଇଟାକୁ ଆମେ କରିବା ଏଠି କରେକ୍ଟ ଆନ୍ସର। କାହିଁକି ନା ଦୋରବିଲାଟାକୁ ବିକେ ଥାପର ଯିଏକି ଆମର ଡିସ୍କଭର କରିନାହାନ୍ତି। କିଏ ଡିସ୍କଭର କରିଛନ୍ତି ନା ଆପଣମାନେ କହିବେ ଜେପି ଯୋଶୀ। ଜେପି ଯୋଶୀ ଯିଏକି ଦୋରବିଲାଟାକୁ ଆମର ଡିସ୍କଭର କରିଛନ୍ତି। ଦୋରବିଲା ଏବଂ ସରକୋତଡ଼ା, ଏଇ ଦୁଇଟା ଯେଉଁ ରହିଲା, ଏଇ ଦୁଇଟାକୁ ଯାଇକି ଜେପି ଯୋଶୀ ଡିସ୍କଭର କରିଛନ୍ତି। କିଏ କେଉଁଟାକୁ ଡିସ୍କଭର ବା କିଏ କେଉଁ ସାଇଟ୍କୁ ଡିସ୍କଭର କରିଛନ୍ତି, ଏଟା ବି ମଧ୍ୟ ଆପଣ ମନେ ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 28 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? ଦ ଗ୍ରେଟ୍ ବାଥ୍, ଠିକ୍ ଅଛି, the Great Bath structure was discovered in which city of Indus Valley Civilization? The Great Bath structure, ଠିକ୍ ଅଛି, ଯେଉଁ ରହିଲା କି ଗ୍ରେଟ୍ ବାଥ୍, ଏଇଟା ଯେଉଁ ଦ ଗ୍ରେଟ୍ ବାଥ୍ ଷ୍ଟ୍ରକ୍ଚରଟା ରହିଲା, ଏଇଟା ଆମର କେଉଁ ସିଟି ବା କେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଡିସ୍କଭର୍ଡ କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ସାଇଟ୍ରେ ଯାଇକି ବା ମହେଞ୍ଜୋଦାରୋଟା ଆମର ପାକିସ୍ତାନରେ ଅବସ୍ଥିତ। ଏଇ ମହେଞ୍ଜୋଦାରୋ ସାଇଟ୍ରେ ଯାଇକି ଦ ଗ୍ରେଟ୍ ବାଥ୍ ଷ୍ଟ୍ରକ୍ଚରଟାକୁ ଡିସ୍କଭର୍ଡ କରାଯାଇଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଲୋକେଟେଡ୍ ପଚାରିଦେବ, ମହେଞ୍ଜୋଦାରୋ ସାଇଟ୍ କେଉଁଠି ଅବସ୍ଥିତ, ତ ଆପଣମାନେ କହିବେ ପାକିସ୍ତାନରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ ପଚାରୁଛି? Which is not a Harappan site ବା ହରପାନ୍ ସିଟି, ହରପ୍ପା ସିଟି? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ହରପ୍ପା ସିଟି ନୁହେଁ? ତ ଏଠି କରେକ୍ଟ ଆନ୍ସର କ'ଣ ହେବ? ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଲୋଥାଲ, ଏଇଟା ଆପଣଙ୍କୁ କହିଛି ଗୋଟେ ହରପ୍ପା ସିଟି। ଦୋରବିଲା, ଏଇଟା ବି ମଧ୍ୟ କହିଛି ଗୋଟେ ହରପ୍ପା ସିଟି। ସୁକ୍ତାକୋ, ଏଇଟା ବି ମଧ୍ୟ କହିଛି ଗୋଟେ ଆପଣଙ୍କୁ ହରପ୍ପା ସିଟି। କିନ୍ତୁ ବାକି ରହିଲା ଯେଉଁ ଆପଣଙ୍କର ମେଘର, ଅପସନ୍ ସି ମେଘର, ଏଇଟା ଗୋଟିଏ ହରପ୍ପା ସିଟି ନୁହେଁ। ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ପଚାରିବ କ'ଣ ଏ ଯେଉଁ ମେଘର, ଏଇଟା କେଉଁଠି ଅବସ୍ଥିତ, ତ ଆପଣମାନେ କ'ଣ କହିବେ ନା ଲୋକେଟେଡ୍ ବାଏ ପାକିସ୍ତାନ, ଠିକ୍ ଅଛି, ପାକିସ୍ତାନରେ ଆମର ଅବସ୍ଥିତ। ଏବଂ ଅପସନ୍ ଏରେ ଦେଖୁଛନ୍ତି ଯେଉଁ ଲୋଥାଲ ଏବଂ ଅପସନ୍ ବିରେ ଯେଉଁ ଦେଖୁଛନ୍ତି ଦୋରବିଲା, ଏଇଟା ଆମର ଯେ କି ଇଣ୍ଡିଆରେ ଲୋକେଟେଡ୍ ଅଛି। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? The dockyard was found in which of the following site of Indus Valley Civilization? କ୍ୱେଶ୍ଚିନ୍ଟି କହିଲା କି କେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସାଇଟ୍ରୁ ଯେ କି ଆମର କ'ଣ ନା ଆମର ଯେ କି ଫାଉଣ୍ଡ ମିଳିଛି କେଉଁଟା ନା ଡକିୟାର୍ଡ। ଡକିୟାର୍ଡ ମାନେ କ'ଣ? ଆପଣମାନଙ୍କୁ କହିଥିଲି, ଯେଉଁ ଜାଗାରେ ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଉଛି, ସେଇଟାକୁ ଆମେ କହିପାରିବା ଡକିୟାର୍ଡ। ଏଇ ଡକିୟାର୍ଡଟା ଆମର କେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସାଇଟ୍ରୁ ମିଳିଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ତ ଆପଣମାନେ କହିପାରିବେ ଅପସନ୍ ବି, ଲୋଥଲ। ଲୋଥଲ ତ ଆମର କେଉଁଠି ନା ଇଣ୍ଡିଆରେ ଅବସ୍ଥିତ, ଆପଣମାନେ ଜାଣିଛନ୍ତି। ଏଇ ଲୋଥଲ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସାଇଟ୍ରୁ ଡକିୟାର୍ଡଟା ମିଳିଛି, ଯେ କି ଡକିୟାର୍ଡ ଯେଉଁ ଜାଗାରେ ଆମର ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଉଛି, ସେଇଟାକୁ ଆମେ କହିପାରିବା ଡକିୟାର୍ଡ। କ୍ଲିଅର? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ ତ ସାଙ୍ଗମାନେ? ଦେଖନ୍ତୁ, ଆଉ କିଛି ଆପଣମାନଙ୍କୁ ଏଠି କହି ରଖୁଛି, ମନେ ରଖନ୍ତୁ ଯେ କି ଆମର ଯେ କି ରହିଲା ଗୋଟେ କ'ଣ ନା ଷ୍ଟେଟ୍ ଅଫ୍ ହ୍ୟୁମାନ୍ ଆନାଟୋମି, ଠିକ୍ ଅଛି। ନୋଟ୍ କରନ୍ତୁ, ଯାହା କହୁଛି ନୋଟ୍ କରନ୍ତୁ। ଷ୍ଟେଟ୍ ଅଫ୍ ହ୍ୟୁମାନ୍ ଆନାଟୋମି କେଉଁ ସାଇଟ୍ରୁ ଆସିଛି? ତ ଆପଣମାନେ କହିବେ ହରପ୍ପା ସାଇଟ୍ରୁ, ଠିକ୍ ଅଛି। ନୋଟ୍ କରନ୍ତୁ, ଷ୍ଟେଟ୍ସ ଅଫ୍ ହ୍ୟୁମାନ୍ ଆନାଟୋମି ଏଇଟା ଆମର ହରପ୍ପା ସାଇଟ୍ରୁ ଆସିଛି, ଠିକ୍ ଅଛି। ତାପରେ ଆଉ ଯେଉଁ ରହିଲା କି ଗ୍ରେଟ୍ ବାଥ୍, ଯେଉଁ ଟିକେ ପୂର୍ବରୁ କହିକି ଆଇଲି, ଗ୍ରେଟ୍ ବାଥ୍, କଟନ୍ ୟୁଜ୍, ଯେ କି ଆଉ ଗୋଟେ ରହିଲା କି ପଶୁପତି ସିଲ୍, ଆଉ ଗୋଟେ ରହିଲା କି drainage system, Pashupati seal, cotton use, great bath, ଇଏ ସବୁ ଯାକ ମହେଞ୍ଜୋଦାରୋ ସାଇଟ୍ରୁ ଆସିଛି, ଠିକ୍ ଅଛି। କୋଶ୍ଚିନ୍ଟି ଆପଣଙ୍କୁ ପଚାରିଦେବ, କଟନ୍ ବ୍ୟବହାର କରିବା କେଉଁ ସାଇଟ୍ରୁ ଆଇଛି? ତ ଆପଣମାନେ କହିବେ ମହେଞ୍ଜୋଦାରୋ ସାଇଟ୍ରୁ ଆଇଛି। ଠିକ୍ ସେମିତି ଡ୍ରେନେଜ୍ ସିଷ୍ଟମ୍, ପଶୁପତି ସିଲ୍ଟାକୁ କେଉଁ ସାଇଟ୍ ବା କେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ୟୁଜ୍ କରୁଥିଲା? ତ ଆପଣମାନେ କହିବେ ମହେଞ୍ଜୋଦାରୋ ସାଇଟ୍ରୁ ଯାଇକି ଆଇଛି ବା ମହେଞ୍ଜୋଦାରୋ ମାନେ ଆମର ପଶୁପତି ସିଲ୍ଟାକୁ ବ୍ୟବହାର କରୁଥିଲେ, ଠିକ୍ ଅଛି। ତାପରେ ସେମିତି ୱାଟର ମ୍ୟାନେଜମେଣ୍ଟ, ପାଣିଟାକୁ ଯେଉଁ ପାଣିର ମ୍ୟାନେଜମେଣ୍ଟ ସାଇଟ୍ଟା, ଏଟା ଆମର କେଉଁଠୁ ଆଇଛି? ତ ଆପଣମାନେ କହିବେ ଏଇଟା ଦୋଲବିଲା। ଦୋଲବିଲାଟା ଆମର କେଉଁଠି ଅବସ୍ଥିତ ନା ଗୁଜୁରାଟ, ଠିକ୍ ଅଛି। ଗୁଜୁରାଟର ଦୋଲବିଲା ସାଇଟ୍ରୁ ଯାଇକି ୱାଟର ମ୍ୟାନେଜମେଣ୍ଟ ସିଷ୍ଟମଟା ଆମର ଆସିଛି। ଠିକ୍ ସେମିତି ଆର୍ଟିଫିସିଆଲ ବ୍ରିକ୍। ବ୍ରିକ୍ ମାନେ କ'ଣ ନା ଇଟା। ଯେଉଁ ଆପଣଙ୍କୁ କହିଥିଲି କି ଇଟାର ଯେଉଁ ବ୍ୟବହାର କରୁଥିଲେ ନା ଆର୍ଟିଫିସିଆଲ, ଯେ କି ଇଟାର ସବୁ ଗୋଟେ କ'ଣ ଘର ବା ଗୋଟେ ଆମର ଯେଉଁ ରହିଲା କି ବାଡ଼, ଗୋଟେ ଯେଉଁ କହିପାରିବେ ଆମର ଟାଉନସିପ୍, ଯେ କି ଆଉ ଗୋଟେ କହିପାରିବା ବସ୍ତି ପୁରା ବନେଇ ଦେଉଥିଲେ ଇଟାରେ। କେଉଁମାନେ ନା ସେଇଟା କେଉଁ ସାଇଟ୍ରୁ ଆସିଛି ନା ଲୋଥଲ ସାଇଟ୍ରୁ ଆସିଛି। ମନେ ରଖିଥିବେ, ସେଇଟା ବି ମଧ୍ୟ ଆମର ଏଇ ଲୋଥଲ ସାଇଟ୍ରୁ ବା ଲୋଥାଲ ସାଇଟ୍ରୁ ଆସିଛି। ଠିକ୍ ଅଛି, ବୁଝିପାରିଲେ ତ? ପୁରା ସହରୀକରଣ କରି ଦେଉଥିଲେ ଇଟାରେ। ଠିକ୍ ଅଛି। ଯଦି ଆପଣଙ୍କୁ ଏଠି ପଚାରିବ ପ୍ରଥମ ଫାଷ୍ଟ ଅର୍ବାନାଇଜେସନ୍ ଇଣ୍ଡିଆ, ଭାରତର ପ୍ରଥମ ଯେଉଁ ଆମର ସହରୀକରଣ, ଅର୍ବାନାଇଜେସନ୍, ସହରୀକରଣ କେଉଁଟା ହେଇଥିଲା, ତ ଆପଣମାନେ କହିବେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମାନେ ପ୍ରଥମେ ଯେ କି ପୁରା ପ୍ରଥମ ଅର୍ବାନାଇଜେସନ୍ କରିଥିଲେ ଇଣ୍ଡିଆରେ। ଠିକ୍ ଅଛି। ପ୍ରଥମ ସହରୀକରଣ କିଏ କରିଥିଲେ ନା ଆପଣମାନେ କହିବେ ଯେଉଁ ଇଟାରେ ତିଆରି କରୁଥିଲେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମାନେ ଯେ କି ପ୍ରଥମେ କରିଥିଲେ। ଏବଂ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମାନେ ଯେ କି ଭଗବାନ ଶିବ ଏବଂ ଆମର ମଦର ଗଡ଼େସଙ୍କୁ ଯିଏକି ସିଏ ପୂଜା କରୁଥିଲେ। ଏବଂ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମାନଙ୍କର ମୁଖ୍ୟ କାମ କ'ଣ ଥିଲା? ତ ଆପଣମାନେ କହିବେ ଏଗ୍ରିକଲଚର। ଏଗ୍ରିକଲଚର ଯେ କି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମାନଙ୍କର ମୁଖ୍ୟ କାମ ଥିଲା। ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟି ରହୁଛି, ମନେ ରଖିଥିବେ। ଇଣ୍ଡସ୍ ଭ୍ୟାଲି ମାନଙ୍କର ମୁଖ୍ୟ କାମ କ'ଣ ଥିଲା ନା ଏଗ୍ରିକଲଚର ଥିଲା। କ୍ଲିଅର ସାଙ୍ଗମାନେ? ଇଏ ଥିଲା ଆମର 30ଟି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆପଣମାନଙ୍କ ପାଇଁକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।